ତ ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଆମ ସସ୍ମିତା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବନ୍ଧୁଗଣ, ଆପଣ ଯେପରି ଜାଣିଛନ୍ତି ସମସ୍ତେ, ଯାହାକି +2 ପରୀକ୍ଷାକୁ ନେଇକି ଆପଣ ଜାଣିଥିଲେ ଦୁଇଟି ବିଷୟ ଯାହାକି ବାକି ଅଛି ଏବଂ ସେଇ ବିଷୟକୁ ନେଇ ସମସ୍ତେ ମଧ୍ୟ ଚିନ୍ତିତ ଅଛନ୍ତି କି କେବେ ହେବ ସେ ପରୀକ୍ଷା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଜଣାଇଦେବି କି ପରୀକ୍ଷା ହେବ କି ନାହିଁ ଏବଂ ବହୁତ ଲୋକଙ୍କ ମନରେ ଯାହାକି ଡାଉଟ୍ ମଧ୍ୟ ଅଛି କି ପରୀକ୍ଷା ହେବ ନାହିଁ ବୋଲି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଗୋଟିଏ ଗୋଟିଏ ଲାଇକ୍ କରିବାକୁ ପଡ଼ିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତ ବନ୍ଧୁଗଣ, ଆପଣ ଯେପରି ଜାଣିଛନ୍ତି, +2 ପରୀକ୍ଷାକୁ ନେଇକି ଯାହାକି ଆମ ଓଡ଼ିଶା ସରକାର ମଧ୍ୟ ଚିନ୍ତିତ, ଯାହା କରୋନା ରୋଗ ପାଇଁ ତ ସମସ୍ତେ ଜାଣିଛନ୍ତି, ଯାହାକି ଚିନ୍ତିତ ଅଛନ୍ତି ଆମ ରାଜ୍ୟ ସରକାର। ସେପରି ଲକଡାଉନ୍ ଜାରି ରହିଥିବା ଯୋଗୁଁ ଯାହାକି +2 ପରୀକ୍ଷାକୁ କରାହେଉନାହିଁ। କିନ୍ତୁ ଏଠାରେ ଆପଣ ଜାଣିଥିବେ, ଦୁଇଟି ବିଷୟ ବାକି ଥିବା ଯୋଗୁଁ ଯାହାକି ଏଠି ସରକାର ମଧ୍ୟ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ତ ଏଠାରେ +2 ପରୀକ୍ଷାକୁ ନେଇକି ବହୁତ ମାନେ ଲୋକଙ୍କ ମଧ୍ୟରେ ଗୋଟେ ଧାରଣା ଅଛି କି ଯଦି +2 ପରୀକ୍ଷା ନ ହୁଏ ତ ସମସ୍ତ ପିଲାକୁ ପାସ୍ କରିଦିଆଯିବ। ତ ଏଠାରେ ବନ୍ଧୁଗଣ, ମୁଁ କହିବାକୁ ଚାହୁଁଛି କି ଏପରି କିଛି ସରକାର କହିନାହାନ୍ତି କି ଯାହାକି ପିଲାମାନଙ୍କୁ ପାସ୍ କରିଦିଆଯିବ, କାହିଁକି ନା ଏଠାରେ ପାସ୍ କରି ଦିଆଯିବ ନାହିଁ। କିନ୍ତୁ ଯେବେ ବି ହେଲେ ବି ଆପଣ ସୋସିଆଲ ଡିଷ୍ଟାନ୍ସରେ ଯାହାକି ଆପଣଙ୍କୁ ମଧ୍ୟ ପରୀକ୍ଷା ଦେବାକୁ ପଡ଼ିବ। ଯାହାକି ଆପଣ ଜାଣିଛନ୍ତି, ସୋସିଆଲ ଡିଷ୍ଟାନ୍ସ ମାନେ ଆପଣ ଜାଣିପାରୁଥିବେ, ଯାହାକି ଲୋକଙ୍କ ପିଲାଙ୍କ ମଧ୍ୟରେ ସୋସିଆଲ ଡିଷ୍ଟାନ୍ସ ରହିବ, ଯାହାକି ରୁମ୍ରେ ମଧ୍ୟ ସେଠାରେ ଆପଣ ପରୀକ୍ଷା ଦେଇପାରିବେ, ଯାହାକି ସରକାର ତରଫରୁ ଏହି ନିଷ୍ପତ୍ତି। ଏବଂ ଆପଣଙ୍କୁ ଯାହାକି ମେ 3ରେ ଯାହାକି ପରୀକ୍ଷାର କିଛି ସୂଚନା ଆସିବ କି ଆପଣଙ୍କୁ ପରୀକ୍ଷା ହେବ କି ନାହିଁ। ତ ଯାହା ସରକାର ମଧ୍ୟ ନିଷ୍ପତ୍ତି ନେବେ, ଆପଣଙ୍କୁ ମଧ୍ୟ ମୁଁ ଜଣାଇଦେବି। କିନ୍ତୁ ଆପଣ କେବେ ବି ଭାବନ୍ତୁ କି ନାହିଁ ପରୀକ୍ଷା ହେବ ନାହିଁ ବୋଲି। ତା ପୂର୍ବରୁ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି କି ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ଆପଣଙ୍କୁ ମେ 3 ପରେ ଜଣାପଡ଼ିବ +2 ପରୀକ୍ଷା ହେବ କି କେବେ ହେବ। କିନ୍ତୁ ଆପଣ ମନେ ରଖିବା ଦରକାର, କିନ୍ତୁ +2 ପରୀକ୍ଷା ଯାହାକି ହେବ, କିନ୍ତୁ ସୋସିଆଲ ଡିଷ୍ଟାନ୍ସରେ ହେଉ କିମ୍ବା ଛାତ୍ରଙ୍କ ମଧ୍ୟରେ ରହିକି, ଯାହାକି ଆପଣ ଜାଣିଛନ୍ତି ହଲ୍ ଭିତରେ ସୋସିଆଲ ଡିଷ୍ଟାନ୍ସ ରହିବ ଏବଂ ପରୀକ୍ଷା ମଧ୍ୟ ହେବ। କିନ୍ତୁ ଏଠାରେ ବହୁତ ପିଲା ମଧ୍ୟ ଏଇଆ ଭାବୁଛନ୍ତି କି ପରୀକ୍ଷା ହେବ ନାହିଁ, ଯାହାକି ମେଟ୍ରିକ୍ ମାର୍କ ଅନୁସାରେ ପାସ୍ ଆଉଟ୍ କରିଦିଆଯାଉ। ତ ସେ ଏଇଭଳି କେବେ ବି ପରିସ୍ଥିତି ହେବ ନାହିଁ। ସମସ୍ତେ ଯାହାକି ଏହିପରି ନ୍ୟୁଜ୍ ଆସୁଛି, ଯାହା ବି ଭାବୁଛନ୍ତି ଲୋକ ବହୁତ ଯାହାକି ଖରାପ ଭାବୁଛନ୍ତି। ତ ଭିଡ଼ିଓକୁ ନିହାତି ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଗୋଟିଏ ଗୋଟିଏ କମେଣ୍ଟ କରିକି ଯାଆନ୍ତୁ ଏବଂ ଗୋଟିଏ ଗୋଟିଏ ଲାଇକ୍ ତ ନିହାତି କରନ୍ତୁ।